ଦୁଃଖଭୀରୁ ପ୍ରପାତ ପ୍ରକାମୀ ପ୍ରଲୋଭୀ ପ୍ରମତ୍ତ କୁସଂସ୍କାର ପାଶ ପ୍ରବଦ୍ଧ ସଦାହଂ ଗତିସ୍ତ୍ୱं ଗତିସ୍ତ୍ୱं ତ୍ୱମେକା ଭବାନୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଭଲମନ୍ଦ ଏବଂ ତାର ପ୍ରତିକାର, ଏ ବିଷୟରେ ବିସ୍ତୃତ ଆଲୋଚନା କରିବା। ହେଲେ ତା ପୂର୍ବରୁ ପ୍ରତ୍ୟେକ ଥର ଭଳି ନୀତି କଥା ରୂପରେ ଆଲୋଚନା କରିବା। ପ୍ରତ୍ୟକ୍ଷେ ପ୍ରିୟବାଦିନಂ ପରୋକ୍ଷେ କାର୍ଯ୍ୟହନ୍ତାରಂ ବର୍ଜୟେତ ତାଦୃଶ ବନ୍ଧୁ ବିଷକୁମ୍ଭ ପୟୋମୁଖମ୍। ଅର୍ଥାତ୍ ପ୍ରତ୍ୟକ୍ଷେ ପ୍ରିୟବାଦିନମ୍, ପ୍ରତ୍ୟକ୍ଷରେ ଆପଣଙ୍କ ନିକଟରେ ପ୍ରିୟ କଥା କହୁଥିବ, ମଧୁର ଭାଷଣ କରୁଥିବ, ମନକୁ ମୋହି ନେଲା ଭଳି କଥା କହୁଥିବ, ପରୋକ୍ଷେ କାର୍ଯ୍ୟ, ପରୋକ୍ଷରେ ଆପଣଙ୍କ ଶତ୍ରୁତା ଆଚରଣ କରୁଥିବ, ଆପଣଙ୍କ କାର୍ଯ୍ୟକୁ ବିଘ୍ନ ସୃଷ୍ଟି କରୁଥିବ, ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବ, ନିଜର ସ୍ୱାର୍ଥ ହାସଲ କରୁଥିବ ସେ ବ୍ୟକ୍ତି। ସେଇଭଳି ବ୍ୟକ୍ତିକୁ ଅଚିରେ ତ୍ୟାଗ କରନ୍ତୁ, ଯଥାଶୀଘ୍ର ତ୍ୟାଗ କରନ୍ତୁ। ସେଇ ବନ୍ଧୁକୁ ଯଥାଶୀଘ୍ର ତ୍ୟାଗ କରନ୍ତୁ, ନହେଲେ ଆପଣଙ୍କର ବିନାଶ ଅବଶ୍ୟମ୍ଭାବୀ। ଯେପରିକି ବିଷକୁମ୍ଭ ପୟୋ, ଗୋଟିଏ ବିଷ ଭରା କୁମ୍ଭ ବା ପାତ୍ରରେ ଉପରି ଭାଗରେ କ୍ଷୀର ପ୍ରଲେପ ହୋଇଥିବ, ଦୁଗ୍ଧ ପ୍ରଲେପ ହୋଇଥିବ, ତାର ଉପରି ଭାଗରେ ଦୁଗ୍ଧ ଥିବ ଏବଂ ଉଦରରେ ସମ୍ପୂର୍ଣ୍ଣ ପାତ୍ରରେ ବିଷ ଭରି ରହିଥିବ। ଆପଣ ସେଇ ଦୁଗ୍ଧ ପାନ କରିବା ଲୋଭରେ ଯଦି ସେଇ କୁମ୍ଭରେ ଥିବା ପଦାର୍ଥକୁ ପାନ କରିବେ, ସାମାନ୍ୟ ଦୁଗ୍ଧ ଆପଣ ପାନ କରିବେ, ଆଉ ସବୁ ଯାକ ବିଷ ଆପଣଙ୍କ ଉପରକୁ ଯିବ। ସେଇ ବିଷ ଆପଣ ପାନ କଲେ ଆପଣଙ୍କର ମୃତ୍ୟୁ ଅବଶ୍ୟମ୍ଭାବୀ ହୋଇପଡ଼ିବ। ଯେପରିକି ପ୍ରତ୍ୟକ୍ଷରେ ପ୍ରିୟ କଥା କହି ପରୋକ୍ଷରେ କାର୍ଯ୍ୟ ହାସଲ କରୁଥିବା ବନ୍ଧୁଟିଏ ଆପଣଙ୍କ ପାଇଁ ବିପଦର କାରଣ ହୋଇଥାଏ, ଜୀବନ ନାଶକ ହୋଇଥାଏ, ସଦାସର୍ବଦା କ୍ଷତି ସାଧନ କରୁଥାଏ। ଠିକ୍ ସେଇଭଳି କଳସୀ ବା ମାଠିଆର ଅଗ୍ରଭାଗରେ କ୍ଷୀର ଥିଲେ ମଧ୍ୟ ତା ଉଦରରେ ଯଦି ବିଷ ଭରିଥାଏ, ତାହେଲେ ତାକୁ ପାନ କଲେ ଆପଣ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବେ। କହିବାର ତାତ୍ପର୍ଯ୍ୟ ଦର୍ଶକ ବନ୍ଧୁ, ଯିଏ ମିଠା କଥା ଉପରେ ଭାଷଣ କରୁଛନ୍ତି, କହୁଛନ୍ତି, ସେ ଯେ କେବଳ ଆପଣଙ୍କର ହିତାକାଂକ୍ଷୀ ତାହା ଭାବି ନିଅନ୍ତୁ ନାହିଁ। ଉପରେ ମିଠା କଥା କହି ମଧ୍ୟ ଅନେକ ବ୍ୟକ୍ତି ଅଛନ୍ତି ଅନ୍ତରାଳୟରେ, ନେପଥ୍ୟରେ ଆପଣଙ୍କ କ୍ଷତି ସାଧନ କରିବାକୁ ଚେଷ୍ଟିତ, ଆପଣଙ୍କ ପ୍ରତି ଶତ୍ରୁତା ମନୋଭାବ ରଖି ମଧ୍ୟ ସେମାନେ କାର୍ଯ୍ୟ କରିଥାନ୍ତି। ତେଣୁ ବ୍ୟକ୍ତିଙ୍କୁ ବନ୍ଧୁ, ଉପଯୁକ୍ତ ବନ୍ଧୁଙ୍କୁ ଚିହ୍ନନ୍ତୁ, ଉପଯୁକ୍ତ ବନ୍ଧୁ କିଏ ତାକୁ ଭଲ ଭାବରେ ତନଖନ୍ତୁ, ତାକୁ ପରୀକ୍ଷା କରନ୍ତୁ, ତାପରେ ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତୁ। ତାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଆପଣଙ୍କ ପାଇଁ ଶୁଭାକାଂକ୍ଷୀ କିଏ ତାକୁ ଭଲ ଭାବରେ ଚୟନ କରନ୍ତୁ, ତାପରେ ତାଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରନ୍ତୁ, ନହେଲେ ଆପଣ ଅସୁବିଧାର ସମ୍ମୁଖୀନ। ଆଶା କରୁଛି ଦର୍ଶକ ବନ୍ଧୁ, ଏ ନୀତି କଥା ପଦକ ଆପଣଙ୍କ ଜୀବନ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଏ ତ ଥିଲା ଆଜିର ନୀତି କଥା ରୂପରେ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଅଦ୍ୟ 2023 ମସିହା ଅକ୍ଟୋବର ମାସ 7 ତାରିଖ ଶନିବାର, ଆଶ୍ୱିନ କୃଷ୍ଣ ପକ୍ଷ, କନ୍ୟା 21 ଦିନ, ଅଷ୍ଟମୀ ତିଥି, ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର, ଶିବ ଯୋଗ, ତୈତିଳ କରଣ। ଅଦ୍ୟ ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ତେଣୁ ଏହି ରାଶିଯୁକ୍ତ ବ୍ୟକ୍ତିବିଶେଷ ଆଜି ସତର୍କତାର ସହିତ ଦିନଟିକୁ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଅଦ୍ୟ ଯୋଗିନୀ ଐଶାନ୍ୟେ ଦିନ 8ଟା 9 ମିନିଟ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ତଦ୍ଗତେ ପୂର୍ବେ ଅବସ୍ଥାନ କରିବେ। ତେଣୁ ଏହି ଦିନରେ ଯାତ୍ରା ନିଷିଦ୍ଧ ରହିଛି। ଏବେ ଦେଖିବା ଆଜିର ରାହୁକାଳ କ'ଣ ରହିଛି। ଆଜିର ରାହୁକାଳ ଦିନ 8ଟା 37 ମିନିଟ ଠାରୁ 10ଟା 5 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁ କାଳ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଉଛି। ଏବେ ଦେଖିବା ଆଜିର ଅମୃତ ସମୟ କ'ଣ ରହିଛି। ଆଜିର ଅମୃତ ସମୟ ଦିନ 10ଟା 23 ମିନିଟ୍ ଠାରୁ 1:30 ମିନିଟ୍ ପର୍ଯ୍ୟନ୍ତ ରହିଅଛି ଏବଂ ରାତ୍ର 7ଟା 52 ମିନିଟ୍ ଠାରୁ ରାତ୍ର 10ଟା 20 ମିନିଟ୍ ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏତ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଭଲମନ୍ଦ ଏବଂ ତାର ପ୍ରତିକାର। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସୁଖ ସମୃଦ୍ଧିରେ ଅତିବାହିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ, ଗୌରବାନ୍ୱିତ ହେବେ ଏବଂ ରାଜ ସମ୍ମାନର ଯୋଗ ମଧ୍ୟ ଆଜି ଆପଣଙ୍କ ପ୍ରତି ରହିଅଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆଜି କାର୍ଯ୍ୟ କରି ସେଥିରେ ସଫଳତା ପ୍ରାପ୍ତ ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ଅଟେ ଏବଂ ନୂତନ ଯୋଜନା ଆରମ୍ଭ କରି ସେଥିରେ ଲାଭବାନ ହେବା ପାଇଁ ଆଜି ଦିନଟି ଉତ୍କୃଷ୍ଟ ଅଟେ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କ ଆଜିର ଦିନଟି କିଭଳି ଭାବରେ ଅତିବାହିତ। ବୃଷ ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣଙ୍କ ମନ କୌଣସି କ୍ଷେତ୍ରରେ ଅସ୍ଥିର ରହିବ। କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ମନ ଆନ୍ଦୋଳିତ ରହିବ। ଆପଣ ମନକୁ ନିଜ ଆୟତ୍ତରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ କୌଣସି ବାଦ ବିବାଦ ପରିସ୍ଥିତିରୁ ଦୂରେଇ ରହିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ତାହା ଆପଣଙ୍କ ପାଇଁ କଲ୍ୟାଣକାରୀ ହେବ। ଏବଂ ଏହି ରିଷ୍ଟର ଅବମୋଦନ ପାଇଁ ଓମ୍ ନମଃ ଶିବାୟ ମହାରୁଦ୍ରାୟ ମନ୍ତ୍ରକୁ ସ୍ନାନ କରି 11 ବାର ପାଠ କରନ୍ତୁ ଏବଂ ଧଳା ରଙ୍ଗର ବସ୍ତ୍ର ପରିଧାନ ପୂର୍ବକ ଆପଣ ଧଳା ରଙ୍ଗର ପଶୁପକ୍ଷୀଙ୍କୁ କୌଣସି ଶସ୍ୟ ଅର୍ପଣ କରନ୍ତୁ, ଧଳା ରଙ୍ଗର ଶସ୍ୟ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ତାହା ଆପଣଙ୍କ ପାଇଁ ଶୁଭଙ୍କାରୀ ହେବ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମ ଚନ୍ଦ୍ରେ ଶ୍ରେୟଂ ନିତ୍ୟ ନ୍ୟାୟରେ ଆଜି ଆପଣଙ୍କ ଦିନଟି ସମ୍ପୂର୍ଣ୍ଣ ସୁଖ ସମୃଦ୍ଧିର ସହିତ ଅତିବାହିତ ହେବ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆଜି ସଫଳତା ପ୍ରାପ୍ତ ହେବେ। ସନ୍ତାନ ସନ୍ତତିଙ୍କ କ୍ଷେତ୍ରରେ ଆନନ୍ଦ ଅନୁଭବ କରିବେ। ପାରିବାରିକ ସୁଖ ଶାନ୍ତି ମଧ୍ୟ ଆଜି ଆପଣଙ୍କର ଅତୁଟ ରହିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କ ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶ ବଧବନ୍ଧନ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ଅକସ୍ମାତ ଧନହାନି ହେବାର ଆଶଙ୍କା ରହିଅଛି। ବାଦ ବିବାଦ ସୃଷ୍ଟି ହୋଇପାରେ। କୌଣସି କ୍ଷେତ୍ରରେ ଆଜି ଆପଣଙ୍କୁ ଅପମାନ ଲାଗିପାରେ ଏବଂ ଆପଣଙ୍କର ଆଜି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ସମ୍ପୂର୍ଣ୍ଣ ବାରଣ କରନ୍ତୁ, କାରଣ ଯାନବାହନ ଦୁର୍ଘଟଣାର ଭୟ ମଧ୍ୟ ଦେଖା ଦେଇପାରେ। ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦନ ପାଇଁ ଓମ୍ ନମଃ ଶିବାୟ ମହାରୁଦ୍ରାୟ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସୁଖ ସମୃଦ୍ଧି ଲାଭ କରିବେ, ଅର୍ଥ ପ୍ରାପ୍ତିର ସୌଭାଗ୍ୟ ଲାଭ କରିବେ, ନୂତନ କାର୍ଯ୍ୟ କରି ସେଥିରେ ଲାଭବାନ ହେବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ମଧ୍ୟ ଭଲ ଭାବରେ ବିବେଚିତ ହେବ। ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମୀ ଭୋଗଦାୟକ ନ୍ୟାୟରେ ଆଜି ଦିନଟି ଆପଣଙ୍କର ବିଳାସ ବ୍ୟସନ ଅତିବାହିତ ହେବ, ଆନନ୍ଦର ସହିତ ଅତିବାହିତ ହେବ। କୌଣସି ନୂତନ ବନ୍ଧୁ ଦର୍ଶନ କରି ଆନନ୍ଦିତ ହେବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ସୁଖ ଖବର ଶ୍ରବଣ କରି ସେଥିରେ ଆନନ୍ଦ ଲାଭ କରିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ସଫଳତା ପୂର୍ବକ କାର୍ଯ୍ୟ ସମ୍ପାଦିତ ହେବ। ଆଜି ଦିନଟି ଆପଣଙ୍କ ପାଇଁ ସୁଖ ଏବଂ କଲ୍ୟାଣକାରୀ ଅଟେ। ଏବେ ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମ କ୍ଲେଶ ଭାଗ୍ୟ ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ କ୍ଲେଶ ଅନୁଭବ କରିବେ, କଷ୍ଟ ଅନୁଭବ କରିବେ, ମନ ଅଶାନ୍ତି ରହିବ, ଶାରୀରିକ ଆଘାତ ଲାଗିପାରେ, ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦିତ ପାଇଁ ଓମ୍ ନମଃ ଶିବାୟ ମହାରୁଦ୍ରାୟ ମନ୍ତ୍ରକୁ ଆପଣ 11 ବାର ପାଠ କରନ୍ତୁ, ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ।
ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନାଶନ ନ୍ୟାୟରେ ଆଜି ଆପଣଙ୍କର କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ଅସଫଳତା ଲାଭ କରିବେ। ସଫଳତା ପାଇବା ପାଇଁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ଅଯଥା ବାଦ ବିବାଦରେ ଫସି ଯାଇପାରନ୍ତି। ମନ ଶାନ୍ତିର ବାତାବରଣ ମଧ୍ୟରେ ଗତି କରିବ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦନ ପାଇଁ ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣାର୍ତ୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ମନ୍ତ୍ରକୁ ଆପଣ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମୀ ସର୍ବସୁଖମ ନ୍ୟାୟରେ ଆଜି ଆପଣଙ୍କର ସର୍ବବିଧ ସୁଖ ସମୃଦ୍ଧି ପ୍ରାପ୍ତ ହେବ। ପ୍ରତ୍ୟେକ କ୍ଷେତ୍ରରେ ମନ ଆନନ୍ଦିତ ରହିବ, ପ୍ରଫୁଲ୍ଲିତ ରହିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗକୁ ଅଗ୍ରସର ହେବେ। ଆଜି ସଫଳତାର ସହିତ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦିତ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଶୁଭପ୍ରଦ ହେବ ଏବଂ ଆଜି ପାରିବାରିକ ସୁଖ ଶାନ୍ତି ମଧ୍ୟ ଲାଭ କରିବେ। ପତି ପତ୍ନୀଙ୍କ ମଧ୍ୟରେ ଆଜି ସମ୍ପର୍କ ଅତୁଟ ରହିବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ ମଙ୍ଗଳପ୍ରଦ ହେବ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠୀ ଚ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣମାନଙ୍କର ଦିନଟି କାର୍ଯ୍ୟରେ ସଫଳତା ଲାଭ କରିବେ, କାର୍ଯ୍ୟରେ ଆଗକୁ ଅଗ୍ରସର ହେବେ ଏବଂ ବହୁ ଦିନରୁ କୌଣସି କାର୍ଯ୍ୟ ଅଟକି ରହିଛି, ତାହା ଆଜି ଆଗକୁ ଅଗ୍ରସର ହେବ ଏବଂ ଆପଣଙ୍କୁ ସେଥିରେ ଲାଭବାନ ମଧ୍ୟ ଆପଣ ହେବେ। ପ୍ରତ୍ୟେକ କ୍ଷେତ୍ରରେ ଆଜି କାର୍ଯ୍ୟ ସମ୍ପାଦିତ କରି ସେଥିରେ ଲାଭବାନ ହେବେ। ବ୍ୟବସାୟୀମାନେ ମଧ୍ୟ ଆଜି ନୂତନ ବ୍ୟବସାୟ ଆରମ୍ଭ କରି ସେଥିରେ ମଧ୍ୟ ସନ୍ତୁଷ୍ଟ ଲାଭ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ହେବ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କୁମ୍ଭ ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମୀ ମାନହାନି ନ୍ୟାୟରେ ଆଜି ଆପଣଙ୍କର କୌଣସି କ୍ଷେତ୍ରରେ ଅସମ୍ମାନିତ ହୋଇପାରନ୍ତି, ମାନହାନି ଘଟିପାରେ, ସମ୍ମାନହାନି ହୋଇପାରେ। ମନ ଆଜି ଅସ୍ଥିର ରହିବ। ଆଜି ଅକସ୍ମାତ କୌଣସି କ୍ଷେତ୍ରରେ ଅପମାନିତ ହୋଇପାରନ୍ତି। କୌଣସି କ୍ଷେତ୍ରରେ ଆଜି କାର୍ଯ୍ୟ କରିବା ପୂର୍ବରୁ ଭଲ ଭାବରେ ଭାବିଚିନ୍ତି କାର୍ଯ୍ୟରେ ନିଷ୍ପତ୍ତି ଗ୍ରହଣ କରନ୍ତୁ, ତାହା ଆପଣଙ୍କ ପାଇଁ ଶୁଭଙ୍କାରୀ ହେବ। ଏହି ରିଷ୍ଟର ଅପମୋଦନ ପାଇଁ ଓଁ ମାତା ଦକ୍ଷିଣ କାଳିକାଇ ନମଃ ମନ୍ତ୍ରକୁ ଆପଣ ସ୍ନାନ ପରେ 11 ବାର ପାଠ କରନ୍ତୁ। କଳା ରଙ୍ଗର ଶସ୍ୟ କୌଣସି କଳା ରଙ୍ଗର ପଶୁପକ୍ଷୀଙ୍କୁ ଅର୍ପଣ କରନ୍ତୁ। ନଚେତ୍ ଆପଣ ପ୍ରାତଃ ସମୟରେ ସ୍ନାନ ସାରି କଳା ରଙ୍ଗର ଶସ୍ୟ କିଛି ନଦୀରେ ଭସାଇ ଦିଅନ୍ତୁ, ତାହା ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କାରୀ ହେବ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। ମୀନ ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥେ କଳହଂ ସଦା ନ୍ୟାୟରେ ଆଜି ଆପଣଙ୍କ ଦିନଟି ହଠାତ୍ କୌଣସି ବ୍ୟକ୍ତିଙ୍କ ସହିତ କଳହ ସୃଷ୍ଟି ହୋଇପାରେ, ମନାନ୍ତର ମତାନ୍ତର ଦେଖାଦେଇପାରେ। କାର୍ଯ୍ୟ କ୍ଷେତ୍ରରେ ଆଜି କଳହ ସୃଷ୍ଟି ହୋଇପାରେ, ବାଦ ବିବାଦ ଦେଖାଦେଇପାରେ, ମନାନ୍ତର ମତାନ୍ତର ଦେଖାଦେଇପାରେ। ତେଣୁ ଆଜି ଦିନଟି ଆପଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓଁ ମାତା ଉଗ୍ରତାରାୟ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। କିଛି ହଳଦୀ ରଙ୍ଗର ଶସ୍ୟ ଆପଣ ଜଳରେ ଭସେଇ ଦିଅନ୍ତୁ ଏବଂ ହଳଦୀ ରଙ୍ଗର ଶସ୍ୟକୁ ମାତାଙ୍କୁ ଅର୍ପଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଇଷ୍ଟ ଅପମୋଦିତ ହେବ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ଭଲ ମନ୍ଦ ଏବଂ ତାର ପ୍ରତିକାର। ଜଗତର ନାଥ ଜଗନ୍ନାଥ ମଙ୍ଗଳାଙ୍କର ଅପାର କରୁଣାରୁ ସମସ୍ତେ ସୁଖରେ ସହାବସ୍ଥାନ କରନ୍ତୁ, ଶାନ୍ତିରେ କାଳାତିପାତ କରନ୍ତୁ, ସଂସାରରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତଙ୍କର ଦୁଃଖ ଦୂରିତ ହେଉ, ସମସ୍ତେ ମାନସିକ ଶାନ୍ତି ଲାଭ କରନ୍ତୁ, ଏତିକି ପ୍ରାର୍ଥନା। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି।